ମହାରାଷ୍ଟ୍ରର ନୂଆ ସରକାର ପାଇଁ ପଡୁଛି ଭୋଟ। ମହାବିକାଶ ଅଘାଡ଼ି ସହ ମହାୟୁତିର ଚାଲିଛି ଜୋରଦାର ଟକ୍କର। 288 ଆସନ ପାଇଁ ସକାଳ 7ରୁ ମତଦାନ ଆରମ୍ଭ। ମୋଟ 4136 ପ୍ରାର୍ଥୀ ଦେଉଛନ୍ତି ଅଗ୍ନି ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନରେ ଚାଲିଛି ମତଦାନ। ଦିନ ଗୋଟାଏ ସୁଦ୍ଧା 47.92% ଭୋଟ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ହେବ ଭାଗ୍ୟ ପରୀକ୍ଷା। ବାବୁଲାଲ ମାରାଣ୍ଡିଙ୍କ ସମେତ ମଇଦାନରେ 11 ପୂର୍ବତନ ମନ୍ତ୍ରୀ। ଆଦିବାସୀ ଅସ୍ମିତା, ମା ମାଟି ଓ ରୁଟିକୁ ପ୍ରସଙ୍ଗ କରି ଏଥରକ ଝାଡ଼ଖଣ୍ଡର ଲଢ଼େଇ। ଭୋଟ ଦେଉଛନ୍ତି ସେଲିବ୍ରିଟି ଅକ୍ଷୟ କୁମାର, ରିତେଶ ଦେଶମୁଖ, ଜେନେଲିଆ ଡିସୁଜା। ଝିଅ ସାରାଙ୍କ ସହ ଭୋଟ ଦେଲେ ସଚିନ ତେନ୍ଦୁଲକର। ଜନତାଙ୍କୁ ମତ ସାବ୍ୟସ୍ତ କରିବାକୁ କଲେ ଅପିଲ। ଚାରି ରାଜ୍ୟର 15 ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ଭୋଟିଂ। ପଞ୍ଜାବ, ୟୁପି, ଉତ୍ତରାଖଣ୍ଡ ଓ କେରଳର 15ଟି ବିଧାନସଭା ଏବଂ ମହାରାଷ୍ଟ୍ରର ଗୋଟିଏ ଲୋକସଭା ଆସନରେ ପଡୁଛି ଭୋଟ। ଦିଲ୍ଲୀରେ ବଢୁଛି ପ୍ରଦୂଷଣ, ବଢୁଛି କଟକଣା। 50% ସରକାରୀ କର୍ମଚାରୀ କରିବେ ୱାର୍କ ଫ୍ରମ୍ ହୋମ୍। AQI 500 ନିକଟରେ ପହଞ୍ଚିବା ପରେ ରାଜଧାନୀରେ ଲାଗୁଛି ଗୋଟିଏ ପରେ ଗୋଟିଏ କଟକଣା। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଭୟ। ଅଣପରମାଣୁ ରାଷ୍ଟ୍ର ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣର ଚେତାବନୀ ଦେଲେ ପୁଟିନ। ନାଗରିକଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଲା ସ୍ୱିଡେନ ଓ ଫିନଲାଣ୍ଡ। ଲୋକଙ୍କୁ ଚେତାଇଲା ନାଟୋ ଦେଶ। ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି। ଆସନ୍ତା ବର୍ଷ ଗସ୍ତ ନେଇ ମସ୍କୋ ମୁଖପାତ୍ର ଦିମିତ୍ରି ପେସ୍କୋଭଙ୍କ ସୂଚନା। ବ୍ରିକ୍ସ ସମ୍ମିଳନୀରେ ଭାରତ ଆସିବାକୁ ନେଇ ମୋଦି ଦେଇଥିଲେ ନିମନ୍ତ୍ରଣ। ଏବଂ ଷ୍ଟାର ଫୁଟବଲ ଖେଳାଳି ମେସି ଆସିବେ ଭାରତ। କେରଳରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିବେ ଆର୍ଜେଣ୍ଟିନା ଖେଳାଳି। 2011ରେ ଶେଷ ଥର ପାଇଁ ଟିମ୍ ସହ କୋଲକାତାରେ ଖେଳିଥିଲେ ମ୍ୟାଚ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବଡ଼ ଲଢ଼େଇ। ଆଜି ରାଜ୍ୟର ସମସ୍ତ 288 ବିଧାନସଭା ଆସନ ଲାଗି ଚାଲିଛି ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି ମୋଟ 4136 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସାମ୍ନାସାମ୍ନି ଦୁଇ ମେଣ୍ଟ ମହାୟୁତି ଓ ମହାବିକାଶ ଅଘାଡ଼ି। ମହାୟୁତିରେ ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ରହିଥିବା ବେଳେ ମହାବିକାଶ ଅଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କର ଏନ୍ସିପି ରହିଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ମହାରାଷ୍ଟ୍ର ରାଜ୍ୟପାଳ ପ୍ରମୁଖ ଭୋଟ ଦେଇସାରିଛନ୍ତି। ମହାରାଷ୍ଟ୍ରରେ ଏଥର ନେତା ବାଛିବେ ମୋଟ 9 କୋଟି 70 ଲକ୍ଷ ମତଦାତା। ବିଜେପି 149, ଶିବସେନା 81, ଏନ୍ସିପି 59 ଆସନରେ ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ 101, ଶିବସେନା ୟୁବିଟି 95 ଓ ଏନ୍ସିପି ଏସ୍ପି 86 ସିଟ୍ରେ ଲଢୁଛନ୍ତି। ସମସ୍ତ 288ଟି ଆସନରେ ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ ଭାବରେ ମତଦାନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା କହିଛନ୍ତି ମହାରାଷ୍ଟ୍ର ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ ଚୋକଲିଙ୍ଗମ। ରାଜ୍ୟରେ ପ୍ରାୟ 5 ଲକ୍ଷ ପୋଲିଂ କର୍ମଚାରୀ 1,00,427ଟି ମତଦାନ କେନ୍ଦ୍ରରେ ନିୟୋଜିତ ରହିଛନ୍ତି। ସେହିପରି ମତଦାତାମାନେ ନିର୍ଭୟରେ ଭୋଟ ଦେବା ପାଇଁ 2 ଲକ୍ଷ ପୋଲିସ କର୍ମଚାରୀ ବି ନିୟୋଜିତ ଅଛନ୍ତି।
आज बहुत ही लोकशाही का एक पवित्र दिन है। ये उत्सव है, ये लोकशाही को समृद्ध और मजबूत करने वाला उत्सव है। इसमें सभी ने मिलकर इस उत्सव में सहभागी होना चाहिए, सभी ने वोट करना चाहिए, क्योंकि ये महाराष्ट्र को शक्तिशाली बनाएगा, देश की अर्थव्यवस्था को मजबूत बनाएगा। इसलिए आज का दिन बहुत ही महत्वपूर्ण है। ये मतदान सभी लोग करें।
और हमारी लोकशाही समृद्ध करे, प्रगल्भ करे, मजबूत करे। और पिछले 5 साल का कारोबार लोगों ने देखा है। 2019 में क्या हुआ था वो लोग आज भूले नहीं है। लोगों का मैंडेट क्या था और लोगों का मैंडेट था महायुति, जनता का मैंडेट था महायुति, लेकिन सरकार महायुति की नहीं बनी, इसलिए वो लोगों के ध्यान में है पूरी तरह। और 2.5 साल का कार्यकाल भी देखा है उन्होंने और हमारे 2.5 साल का भी देखा है। और इसलिए हमारे 2.5 साल में एक तरफ विकास, जो विकास को रोका था हमने उसको शुरू किया, जो कल्याणकारी योजना है जैसे लाडली बहन, लाडला भाई, लाडला किसान, कई योजनाएं मैं अभी सब में खुलकर बताना नहीं चाहता, लेकिन विकास और कल्याणकारी योजनाएं।
महाराष्ट्र ये देश का एक प्रगतिशील, समृद्ध और संपन्न राज्य है और ये राज्य को सबसे ज़्यादा फॉरेन इन्वेस्टमेंट मिलती है, इंडस्ट्रियल डेवलपमेंट अच्छी हो रही है और सबसे इम्पोर्टेंट बात है कि महाराष्ट्र में खेती भी बहुत अच्छे तरीके से, एग्रीकल्चर एक्सपोर्ट भी बढ़ रहा है, तो देश के लिए एक रोल मॉडल है। और इसलिए महाराष्ट्र के विकास के लिए और यहाँ के गांव, गरीब, मजदूर, किसान के कल्याण के लिए अच्छी सरकार और अच्छा नेतृत्व यही महाराष्ट्र के भविष्य को बदल सकता है। आज हमारा चुनाव यानी लोकतंत्र का उत्सव है और मुझे सभी जनता से अपील करनी है कि वो किसी भी हालत में वोटिंग करे और अपना जो अधिकार है, एक प्रकार से मूलभूत अधिकार है, उसका वहन करे और निश्चित रूप से लोकतंत्र को। महाराष्ट्र में मेरा विश्वास है कि इस समय निश्चित रूप से हम लोग अच्छी मेजोरिटी मिलाकर चुनाव जीतेंगे।
मैं निंदा करता हूं जो भी लोग धर्म के आधार पर या जाति के आधार पर समाज को बांटने की कोशिश करते हैं। मुझे पूरा विश्वास है हर महाराष्ट्रियन बाहर आएगा, अच्छी संख्या में वोट देके मुंह तोड़ जवाब देगा ऐसे ताकतों को जो समाज को धर्म या जाति या भाषा या प्रदेश के आधार पर अन्य अन्य बेबुनियाद मुद्दों के आधार पर जो बांटने की कोशिश करते हैं। मैं निंदा करता हूं उन सभी का जो धर्म के आधार पर विशेष एक समुदाय को ही सबको सामने कर कर वोट डलवाना की कोशिश करते हैं। और मैं ऐसे भी राजनीतिज्ञों का निंदा करता हूं जो ऐसी वोट स्वीकार करने के लिए अनाप शनाप झूठे वादे देते।
ତ ମହାରାଷ୍ଟ୍ରରେ ମତଦାନ ଜାରି ରହିଛି ଏବଂ ଯଦି ଆପଣ ଦେଖିବେ ତାହେଲେ 2019ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା ତାହେଲେ ଯଦି ଆମେ ଦେଖିବା 56ଟି ଆସନ ଜିତିଥିଲା ମେଣ୍ଟ ସହଯୋଗୀ ଶିବସେନା ଏବଂ ମ୍ୟାଜିକ୍ ନମ୍ବର ଛୁଇଁ ପାରିଥିଲେ ବିଜେପି ଓ ଶିବସେନା। ଏହାସହ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଟଣାଓଟରା ହୋଇଥିଲା ଏବଂ ତାପରେ ଯଦି ଆପଣ ଦେଖିବେ ତାହେଲେ ଏନ୍ଡିଏ ମେଣ୍ଟରୁ ଓହରିଗଲେ ଶିବସେନା ମୁଖ୍ୟ। ଏହାସହ କଂଗ୍ରେସ ଓ ଏନ୍ସିପି ସହ ମିଶି ସରକାର ଗଢ଼ିଲା ଶିବସେନା। କଂଗ୍ରେସ ଏନ୍ସିପି ସହ ଶିବସେନା ସରକାର ଗଢ଼ିଲା। ମୁଖ୍ୟମନ୍ତ୍ରୀ ଆସନରେ ଉଦ୍ଧବ ଠାକରେ ବସିଥିଲେ, କିନ୍ତୁ ତାପରେ ଯଦି ଆପଣ ଦେଖିବେ ପୂର୍ଣ୍ଣ କାର୍ଯ୍ୟକାଳ ସରକାରରେ ରହିପାରିଲାନି ମହାବିକାଶ ଅଗାଡ଼ି। ପୁଣି ଥରେ ଓଲଟପାଲଟ ହୋଇଥିଲା ମହାରାଷ୍ଟ୍ରର ରାଜନୀତି। ଶିବସେନାରୁ ଅଲଗା ହୋଇଗଲେ ଏକନାଥ ସିନ୍ଦେ। ଦଳରେ ବିଦ୍ରୋହ ଦେଖିବା ପାଇଁ ମିଳିଲା, ଦୁଇ ଭାଗ ହେଲା ଶିବସେନା ଏବଂ ଉଦ୍ଧବଙ୍କ ଠାରୁ ଛଡ଼ାଇ ନେଲେ ଦଳ ଓ ଦଳୀୟ ଚିହ୍ନ ଏବଂ ଶିବସେନାର ମୁଖ୍ୟ ବନିଗଲେ ଏକନାଥ ସିନ୍ଦେ। ଏବଂ ଯଦି ଆପଣ ଦେଖିବେ ତାହେଲେ ବିଜେପି ସହ ମିଶି ସିନ୍ଦେ ସରକାରରେ ବସିଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ। ଏନ୍ସିପିରୁ ଅଲଗା ହୋଇ ସରକାରରେ ବସିଲେ ଅଜିତ ପାୱାର। ଏନ୍ସିପିରୁ ଅଜିତ ପାୱାର ବି ଅଲଗା ହେଲେ, ଦାଦା ପୁତୁରା ଅଲଗା ହେଲେ ଏବଂ ଅଜିତ ପାୱାର ବି ସରକାରରେ ରହିଲେ। ଏବଂ ମହାରାଷ୍ଟ୍ରର ମହାୟୁତିର ପ୍ରତିଶ୍ରୁତି କଥା ଯଦି ଆପଣ ଦେଖିବେ ତାହେଲେ ଏଥର ନିର୍ବାଚନରେ ଖୁବ୍ ଆକର୍ଷଣୀୟ ପ୍ରତିଶ୍ରୁତି, ଲୋଭନୀୟ ପ୍ରତିଶ୍ରୁତି ଜନତାଙ୍କ ପାଇଁ ମହାୟୁତି ଦେଇଛି। ଯୁବବର୍ଗଙ୍କ ପାଇଁ 25 ଲକ୍ଷ ନିଯୁକ୍ତି ଦେବାକୁ ମହାୟୁତି ମେଣ୍ଟ ପ୍ରତିଶ୍ରୁତି ଦେଇଛି। ନିଯୁକ୍ତି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦେଇନି ମହାୟୁତି ମେଣ୍ଟ ଯୁବବର୍ଗଙ୍କ ପାଇଁ ଏବଂ ଏହାସହ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରାଯାଇଛି। ଯୁବବର୍ଗଙ୍କ ପାଇଁ ନିଯୁକ୍ତିକୁ ଆଖି ଆଗରେ ରଖି ଅନେକ ଘୋଷଣା ମହାୟୁତି ତରଫରୁ କରାଯାଇଛି। ମହା ଭର୍ତ୍ତି ଅଭିଯାନ ଜରିଆରେ ବଳକା ସରକାରୀ ପଦବୀ ଯାହା ରହିଛି ତାହା ପୂରଣ କରାଯିବ ଯଦି ମହାୟୁତି ସରକାରକୁ ଆସେ, ଏହା ମଧ୍ୟ କୁହାଯାଇଛି। 10 ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ମହାୟୁତି ପକ୍ଷରୁ ପ୍ରତିଶ୍ରୁତିର ବର୍ଷା ହୋଇଛି। ଯୁବବର୍ଗଙ୍କ ପାଇଁ 10 ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ 10,000 ଟଙ୍କା ପ୍ରଦାନ କରିବା ପାଇଁ କୁହାଯାଇଛି। ଏହା ସହିତ ମହିଳାଙ୍କ ପାଇଁ ମଧ୍ୟ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଛି। ମାଝି ଲଡ଼କି ବେହେନ ଯୋଜନାରେ ମହିଳାଙ୍କୁ ମିଳିବ 2100 ଟଙ୍କା। 2100 ଟଙ୍କା ମହିଳାଙ୍କୁ ମିଳିବ। ପ୍ରାୟ 2 କୋଟି ମହିଳା ଏଥିରେ ଉପକୃତ ହେବେ। ସେମାନେ 2100 ଟଙ୍କା ଲେଖା ପାଇବେ ମାଝି ଲଡ଼କି ବହିନ ଯୋଜନାରେ। ଏବଂ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 15,000 ଓ ବୀମା ସୁବିଧା ମଧ୍ୟ ଉପଲବ୍ଧ କରାଇବ ମହାୟୁତି ସରକାର ଯଦି ପୁଣି ଥରେ ସରକାରକୁ ଆସେ। ଏବଂ 25,000 ମହିଳାଙ୍କୁ ପୋଲିସରେ ଭର୍ତ୍ତି କରିବାକୁ ଯୋଜନା ରହିଛି। 25,000 ମହିଳାଙ୍କୁ ଭର୍ତ୍ତି କରାଇବାକୁ ଯୋଜନା। 50 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ମହିଳାଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା ମହାୟୁତି ଆଣିଛି। 50 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଚାଷୀଙ୍କ ପାଇଁ ମଧ୍ୟ, ଯୁବବର୍ଗ, ମହିଳା, ଏ ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ଦେଖନ୍ତୁ। ଚାଷୀଙ୍କ ପାଇଁ ଋଣ ଛାଡ଼ କରାଯିବ ବୋଲି ମହାୟୁତି କହିଛି। ଚାଷୀଙ୍କ ଉପରେ ସବୁ ରାଜନୈତିକ ଦଳର ବଡ଼ ନଜର ରହିଥାଏ। କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ରାଶି 15,000କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ଘୋଷଣା କରାଯାଇଛି। କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ରାଶି 15,000କୁ ବୃଦ୍ଧି କରାଯିବ, ମହାୟୁତି ଇଏ ଘୋଷଣା କରିଛି ବା ପ୍ରତିଶ୍ରୁତି ଦେଇଛି। ଏହା ସହ ମହାବିକାଶ ଅଗାଡ଼ି ମେଣ୍ଟ କ'ଣ ପ୍ରତିଶ୍ରୁତି ଦେଇଛି ଏଥର ନିର୍ବାଚନରେ ଏବଂ କ'ଣ କ'ଣ ବଡ଼ ମୁଦ୍ଦା ତା ପାଇଁ ଆସନ୍ତୁ ଆମେ ନଜର ପକାଇ ନେବା। ମହାବିକାଶ ଅଗାଡ଼ିର ଇଏ ପ୍ରତିଶ୍ରୁତି ଯୁବବର୍ଗଙ୍କ ପାଇଁ 12.5 ଲକ୍ଷ ନୂଆ ନିଯୁକ୍ତି ଦେବାକୁ ଘୋଷଣା କରିଛି ମହାବିକାଶ ଅଗାଡ଼ିର ପ୍ରତିଶ୍ରୁତି। ମହାୟୁତି ମଧ୍ୟ ଯୁବବର୍ଗଙ୍କୁ ଆଖି ଆଗରେ ରଖି, ନିଯୁକ୍ତିକି ଆଖି ଆଗରେ ରଖି ଅନେକ ପଦକ୍ଷେପ ନେବା ପାଇଁ କହିଛି। ଏବଂ ଏପଟେ ମହାବିକାଶ ଅଗାଡ଼ି କହିଛି ଯେ 5 ବର୍ଷରେ 5 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି, 5 ବର୍ଷରେ 5 ଲକ୍ଷ ନିଯୁକ୍ତି ଦେବ ଏବଂ ସରକାରକୁ ଆସିବାର 100 ଦିନରେ 2.5 ଲକ୍ଷ ସରକାରୀ ଚାକିରି ଦେବ। ଯୁବବର୍ଗଙ୍କ ପାଇଁ ଇଏ ଆକର୍ଷଣୀୟ ଯଦି ଦେଖିବା ପ୍ରତିଶ୍ରୁତି ମହାବିକାଶ ଅଗାଡ଼ି ତରଫରୁ ଦିଆଯାଇଛି। ଅଗ୍ନିବୀର ଯବାନଙ୍କୁ ନିଯୁକ୍ତିରେ ସଂରକ୍ଷଣ ଦେବାକୁ ଘୋଷଣା। ଅଗ୍ନିବୀର ଯେଉଁ ଯବାନମାନେ ରହିଛନ୍ତି, ଯେଉଁମାନେ ଅଗ୍ନିବୀରରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ ନିଯୁକ୍ତିରେ ସଂରକ୍ଷଣ। ବେକାରୀ ଗ୍ରାଜୁଏଟ୍ ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କୁ 4,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ, 4,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ବେକାରୀ ଗ୍ରାଜୁଏଟ୍ ଓ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ। ଏବଂ ମହିଳାଙ୍କ ପାଇଁ ମଧ୍ୟ ଲୋଭନୀୟ ପ୍ରତିଶ୍ରୁତି। ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ ମାସିକ 3,000 ଟଙ୍କା। ମହାୟୁତିର ମଧ୍ୟ ମହିଳାଙ୍କ ପାଇଁ ଯାହା ପ୍ରତିଶ୍ରୁତି ରହିଛି, ମାଝି ଲଡ଼କି ବହିନ ଯୋଜନା 2100 ଟଙ୍କା ଦେବେ ଏବଂ ଏମାନେ ଦେବେ 3,000 ଟଙ୍କା। ଏହି ଯୋଜନାରେ 18 ବର୍ଷ ବୟସରେ ପାଦ ଦେଲେ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଏବଂ ମହିଳାଙ୍କ ପାଇଁ ସମାନ କାମକୁ ସମାନ ଦରମା ବି ପ୍ରତିଶ୍ରୁତି ଦେଇଛି ମହାବିକାଶ ଅଗାଡ଼ି। ବିଧବା ଓ ଏକୁଟିଆ ମହିଳାଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦିଆଯିବ। ୟା ଉପାଦେ ଆଗକୁ ଯାଇ ମହାବିକାଶ ଅଗାଡ଼ି ମହିଳାଙ୍କ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ସବୁ ଆଣିଛି, ଲୋଭନୀୟ ଅଫର ଆଣିଛି। ବିଧବା ଓ ଏକୁଟିଆ ମହିଳାଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଏବଂ 500 ଟଙ୍କାରେ ବାର୍ଷିକ 6ଟି ଗ୍ୟାସ୍, ମହିଳାଙ୍କୁ ମାଗଣା ବସ୍ ଯାତ୍ରାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବାର୍ଷିକ 6ଟି ଗ୍ୟାସ୍ 500 ଟଙ୍କାରେ ମିଳିବ ଏବଂ ମାଗଣା ବସ୍ ଯାତ୍ରା ମହିଳାଙ୍କୁ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼, ଚାଷୀଙ୍କ ପାଇଁ ଏ ପ୍ରତିଶ୍ରୁତି ଯେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଏବଂ ଠିକ୍ ସମୟରେ ଋଣ ପ୍ରଦାନ କରୁଥିଲେ 50,000 ଟଙ୍କାର ଆର୍ଥିକ ସହାୟତା। ଋଣ ଛାଡ଼ କରାଯାଇଛି 3 ଲକ୍ଷ ପର୍ଯ୍ୟନ୍ତ ଏବଂ ଆର୍ଥିକ ସହାୟତା ମଧ୍ୟ ମିଳିବ ଠିକ୍ ସମୟରେ ଋଣ ଇଏ କରୁଥିଲେ, ପୈଠ କରୁଥିଲେ। ଏବଂ ଟମାଟୋ ଓ ପିଆଜ ପାଇଁ ଏମ୍ଏସ୍ପି ଦର ମଧ୍ୟ ପ୍ରଦାନ କରାଯାଇଛି। ଚାଷୀଙ୍କ ପାଇଁ ଟମାଟୋ ଓ ପିଆଜ ପାଇଁ ଏମ୍ଏସ୍ପି ଦର ପ୍ରଦାନ କରାଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ଚାଷୀଙ୍କ ପାଇଁ ରାହୁଲ ଗାନ୍ଧୀ ଆଣୁଛନ୍ତି, ମହାବିକାଶ ଅଗାଡ଼ି ଆଣିଛି। ତ ବଡ଼ ବଡ଼ ପ୍ରତିଶ୍ରୁତି ଯୁବବର୍ଗ, ମହିଳା, ଚାଷୀଙ୍କ ପାଇଁ ମହାୟୁତି ହେଉ ବା ମହାବିକାଶ ଅଗାଡ଼ି ହେଉ, ଏ ତମାମ ଦଳ ପ୍ରତିଶ୍ରୁତି ଆଣୁଛନ୍ତି। କିନ୍ତୁ ଯୁବବର୍ଗ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଏ ସମସ୍ତଙ୍କର ପସନ୍ଦ ମହାବିକାଶ ଅଗାଡ଼ି ହେଉଛି ନା ପୁଣି ଥରେ ମହାୟୁତି ହେଉଛି, ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିଛି, ଯାହା ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ। ତ ଚାଷୀ, ଯୁବବର୍ଗ, ମହିଳା ଏ ସମସ୍ତଙ୍କ ଫୋକସ୍ରେ ରହିଛନ୍ତି। ଏ ତିନି ବର୍ଗ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତିର ବର୍ଷା କରାଯାଇଛି ମହାୟୁତି ଏବଂ ମହାବିକାଶ ଅଗାଡ଼ି ତରଫରୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନରେ ପଡୁଛି ଭୋଟ। ଝାଡ଼ଖଣ୍ଡ ବିଧାନସଭାର ମୋଟ 81ଟି ଆସନ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟ 13 ତାରିଖରେ ପଡ଼ିଥିଲା। ମୋଟ 43ଟି ଆସନ ଲାଗି ମତଦାନ ହୋଇଥିଲା। ଏଥର ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ମୋଟ 528 ଜଣ ପ୍ରାର୍ଥୀ ରହିଛନ୍ତି। ପାଖାପାଖି 1 କୋଟି 23 ଲକ୍ଷ ମତଦାତା ଭୋଟ ଦେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଅଗ୍ନି ପରୀକ୍ଷା ରହିଛି ଆଜି ଏବଂ ଏହି ପରୀକ୍ଷାରେ ପତ୍ନୀ କଳ୍ପନା ସୋରେନଙ୍କର ଭାଗ୍ୟ ମଧ୍ୟ ନିର୍ଣ୍ଣୟ ହେବ। ମୋଟ 14,218 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନରେ ଭୋଟ ବର୍ତ୍ତମାନ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସୁରୁଖୁରୁରେ ମତଦାନ ଚାଲିଛି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟର। ଏବଂ ଏ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଅଗ୍ନି ପରୀକ୍ଷା ରହିଛି। ପର୍ଯ୍ୟାୟରେ ପତ୍ନୀ କଳ୍ପନା ସୋରେନଙ୍କର ମଧ୍ୟ ଭାଗ୍ୟ ନିର୍ଣ୍ଣୟ ହେବ। ମୋଟ 14,218 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସେଠାରେ ଏବଂ ବଡ଼ ବଡ଼ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ସେଠାରେ ରହିଛି। ଯଦି ଆପଣ ଦେଖିବେ, ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ରହିଛି ଏବଂ 38ଟି ଆସନ ପାଇଁ ଆଜି ମତଦାନ ହେଉଛି। ମୋଟ 81ଟି ଆସନ ସେଠାରେ ରହିଛି ଝାଡ଼ଖଣ୍ଡ ବିଧାନସଭାରେ ଏବଂ ପ୍ରଥମ ପର୍ଯ୍ୟାୟରେ ମୋଟ 13 ତାରିଖରେ ଭୋଟ ପଡ଼ିଥିଲା ସେଠାରେ 43ଟି ଆସନରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 528 ଜଣ ପ୍ରାର୍ଥୀ ରହିଛନ୍ତି 38ଟି ଆସନ ପାଇଁ। ପାଖାପାଖି 1 କୋଟି 23 ଲକ୍ଷ ମତଦାତା ଭୋଟ ଦେଉଛନ୍ତି ସେଠାରେ ଏବଂ ହେମନ୍ତ ସୋରେନ ହୁଅନ୍ତୁ, କଳ୍ପନା ସୋରେନ, ସମସ୍ତଙ୍କର ଭାଗ୍ୟ ଆଜି ନିର୍ଣ୍ଣୟ କରୁଛନ୍ତି ସେଠାକାର ଜନତା। ବିଭିନ୍ନ ପ୍ରସଙ୍ଗରେ ଯଦି ଆପଣ ଦେଖିବେ ତାହେଲେ ସେଠାରେ ଭୋଟ ହେଉଛି। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ନେତା ଆସି ଭୋଟ ଦେଉଛନ୍ତି। ମତଦାନ କେନ୍ଦ୍ରରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଜନସାଧାରଣଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଉଛନ୍ତି। ଏ ଦୃଶ୍ୟ ଝାଡ଼ଖଣ୍ଡରୁ ଆପଣ ଦେଖିପାରୁଛନ୍ତି, ଯେଉଁଠି ଆଦିବାସୀ ଅସ୍ମିତା, ମା ମାଟି ଓ ରୁଟିକୁ ବଡ଼ ପ୍ରସଙ୍ଗ କରି ନିର୍ବାଚନ ଲଢ଼ାଯାଉଛି।
मैं ये कहूँगी ना, इनको विकास की बातें नहीं करनी, इनको हम लोगों को बांटने की बात करनी है। लेकिन हेमंत सोरेन जी सबको समेट करके एक साथ में समग्र विकास की बात कहते हैं। तो मैं समझती हूँ कि झारखंड की जनता भली भांति अब जानती है कि कौन कह रहा है और उन कौन कहने वाले को ज़मीन में धरातल उनके घर में कौन पहुँचा रहा है। और घर से बाहर निकल करके हमारे मतदाताएं जितने भी हैं, कृपया करके आज आप घर में ना रहें, अपना वोट का इस्तेमाल करें और अपनी ताकत को दिखाइए।
देखिए, मताधिकार का प्रयोग हर किसी को करना चाहिए, क्योंकि लोकतंत्र का ये महापर्व है और 5 वर्षों में एक बार अवसर मिलता है अपने हाथों से प्रदेश के भविष्य को बढ़ने का, बनाने का। और इसलिए मतदाता से भी मैं बार बार अपील करता हूं कि इस अवसर को हमें गंवाना नहीं, हमें मतदान करना, अपना भविष्य को और राज्य के भविष्य को बेहतर करने के लिए मतदान करना।
ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ଚାଲିଛି। 38ଟି ଆସନରେ ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ଚାଲିଛି। ଦିନ 1ଟା ସୁଦ୍ଧା 47.92% ଭୋଟ ପ୍ରତିଶତ ସେଠାରେ ରହିଛି। ଆଦିବାସୀ ଅସ୍ମିତା, ମା ମାଟି ଓ ରୁଟିକୁ ପ୍ରସଙ୍ଗ କରି ଏଥର ଝାଡ଼ଖଣ୍ଡର ଲଢ଼େଇ ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଭାଗ୍ୟ ପରୀକ୍ଷା ଆଜି ହେଉଛି। ଏହା ସହିତ କଳ୍ପନା ସୋରେନ ତାଙ୍କର ପତ୍ନୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା। ବାବୁଲାଲ ମାରାଣ୍ଡିଙ୍କ ସମେତ ମଇଦାନରେ 11 ପୂର୍ବତନ ମନ୍ତ୍ରୀ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ଆଜି ହେଉଛି। ଭୋଟ ଦେଇଛନ୍ତି ସେଲିବ୍ରିଟି ସଚିନ ତେନ୍ଦୁଲକର, ଅକ୍ଷୟ କୁମାର, ରାଜକୁମାର ରାଓ, କବୀର ଖାନ ମଧ୍ୟ ଭୋଟ ଦେଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ଚାଲିଛି। ମତଦାନ ଆଜି ଜାରି ରହିଛି ଏବଂ ଏ ମତଦାନରେ ସେଲିବ୍ରିଟି ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ପ୍ରେରଣା, ଯେତେବେଳେ ଏତେ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ସେଲିବ୍ରିଟିମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ତେଣୁ ସେମାନେ ପ୍ରେରଣା ବି ଦେଉଛନ୍ତି ଲୋକଙ୍କୁ, ଆହ୍ୱାନ ବି କରୁଛନ୍ତି ଆସି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ସଚିନ ତେନ୍ଦୁଲକର ତାଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହିତ ଆସି ଭୋଟ ଦେଇଛନ୍ତି। ରାଜକୁମାର ରାଓ ଭୋଟ ଦେଇଛନ୍ତି। ଅକ୍ଷୟ କୁମାର ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏପଟେ ନିର୍ଦ୍ଦେଶକ କବୀର ଖାନ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
इंतजाम बहुत अच्छा किया हुआ बहुत अच्छा इंतजाम किया हुआ है।
अरे, मेरे को क्यों ढका?
मैं देख रहा था कि सीनियर सिटीजन के लिए बहुत अच्छा इंतजाम किया हुआ है।
बहुत सफाई रखी हुई है एंड बस आज यही है कि सब लोग आएँ, वोट करें, that is the most important.
जो भी मतदार है वो पहली बार मतदान करने वाले, मैं उनसे गुजारिश करता हूं कि वो भारी संख्या में, भारी मात्रा में बाहर आकर वोट करें। बहुत सारे घर में आपके वृद्ध माता पिता या दादा दादी होंगे, उनको भी लेकर जाए मतदान केंद्र में और अपना जो हक है वो आज निभाएं, अपने राज्य के लिए अर्पण करें।
आइए वोट कीजिए, ये हमारी एक रिस्पॉन्सिबिलिटी है। ECI का मैं आइकन हूँ, तो बहुत समय से मैं यही कह रहा हूँ, लोगों को यही दरख्वास्त कर रहा हूँ कि आइए वोट कीजिए, हमारी रिस्पॉन्सिबिलिटी है। यहाँ फैसिलिटीज़ भी अच्छी है और जैसे कि मैंने अभी अभी कहा कि सारे ऑर्गेनाइजर्स ने यहाँ पे अच्छी फैसिलिटीज़ की है, सिर्फ हमारे लिए नहीं मगर मैं ये उम्मीद करता हूँ कि सारे लोगों के लिए अच्छी फैसिलिटीज़ रहेंगी। पूरा जो पीरियड है वोटिंग पीरियड, वो पूरे समय तक अच्छी फैसिलिटीज़ रहे, यही मैं उम्मीद करता हूँ और किसी को तकलीफ ना हो। आइए ज़रूर वोट कीजिए।
ମହାରାଷ୍ଟ୍ରରେ ମହାଲଢ଼େଇ ଜାରି ରହିଛି ଏବଂ ଆଜି ନିର୍ବାଚନ ସେଠାରେ ଚାଲିଛି, ମତଦାନ ଚାଲିଛି ଏବଂ ବହୁ ସଂଖ୍ୟାରେ ଲୋକେ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। 288 ବିଧାନସଭା ଆସନ ଲାଗି ଚାଲିଛି ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି ମୋଟ 4136 ଜଣ ପ୍ରାର୍ଥୀ ଏବଂ ଏମାନଙ୍କ ମଧ୍ୟରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସାମ୍ନାସାମ୍ନି ଦୁଇ ମେଣ୍ଟ ମହାୟୁତି ଓ ମହାବିକାଶ ଅଘାଡ଼ି। ମହାୟୁତିରେ ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ରହିଥିବା ବେଳେ ମହାବିକାଶ ଅଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ଶରଦ ପାୱାରଙ୍କର ଏନ୍ସିପି ରହିଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ମହାରାଷ୍ଟ୍ର ରାଜ୍ୟପାଳ ପ୍ରମୁଖ ଭୋଟ ଦେଇଛନ୍ତି। ମହାରାଷ୍ଟ୍ରରେ ଏଥର ନେତା ବାଛୁଛନ୍ତି ମୋଟ 9 କୋଟି 70 ଲକ୍ଷ ମତଦାତା। 288ଟି ଆସନରେ ଭୋଟ ଗ୍ରହଣ ଚାଲିଛି। ବିଜେପି 149, ଶିବସେନା 81 ଓ ଏନ୍ସିପି 59 ଆସନରେ ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ 101, ଶିବସେନା ୟୁବିଟି ଉଦ୍ଧବ ଠାକରେ ଗୋଷ୍ଠୀ 95 ଓ ଏନ୍ସିପି ଏସ୍ପି ଶରଦ ପାୱାର ଗୋଷ୍ଠୀ ଯଦି ଦେଖିବେ ତାହେଲେ 86 ସିଟ୍ରେ ଲଢ଼ୁଛନ୍ତି। ସମସ୍ତ 288ଟି ଆସନରେ ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ ଭାବରେ ମତଦାନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା କହିଛନ୍ତି ମହାରାଷ୍ଟ୍ର ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ ପ୍ରାୟ 5 ଲକ୍ଷ ପୋଲିଂ କର୍ମଚାରୀ 1,00,427ଟି ମତଦାନ କେନ୍ଦ୍ରରେ ନିୟୋଜିତ ରହିଛନ୍ତି। ସେପରି ମତଦାତାମାନେ ନିର୍ଭୟରେ ଭୋଟ ଦେବା ପାଇଁ 2 ଲକ୍ଷ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବଡ଼ ବଡ଼ ନେତା ଭୋଟ ଦେଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମହାରାଷ୍ଟ୍ରରେ ଯଦି ଆପଣ ଦେଖିବେ ତାହେଲେ ବଡ଼ ଲଢ଼େଇ ଆଜି ଆରମ୍ଭ ହୋଇଯାଇଛି ଏବଂ ଫଳାଫଳ 23ରେ ଆସିବ, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି ପୀୟୁଷ ଗୋଏଲ ମଧ୍ୟ ଭୋଟ ଦେଇଛନ୍ତି। 288 ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ସେଠାରେ ଜାରି ରହିଛି। ଏବଂ କିଛି ବଡ଼ ସିଟ୍ ଉପରେ ଯଦି ଆପଣ ନଜର ପକାଇବେ, ନାଗପୁର ଦକ୍ଷିଣ ପଶ୍ଚିମ ଦେବେନ୍ଦ୍ର ଫଡନାଭିସ୍ ଏବଂ ପ୍ରଫୁଲ୍ଲ ଗୁଡ଼ଥେଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ସେଠାରେ ଜାରି ରହିଛି। ଏଠି ଗୋଟେ ବଡ଼ ଲଢ଼େଇ, ବଡ଼ ଟକ୍କର ଦେଖିବା ପାଇଁ ମିଳୁଛି ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ, ଯେଉଁଠି ଦେବେନ୍ଦ୍ର ଫଡନାଭିସ୍ ଏବଂ ପ୍ରଫୁଲ୍ଲ ଗୁଡ଼ଥେଙ୍କ ଭିତରେ ସିଧାସଳଖ ଟକ୍କର ହେଉଛି। ଏବଂ କୋପରି ପାଚପାଖଣ୍ଡି ଆସନରୁ ଯଦି ଆପଣ ଦେଖିବେ, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ କେଦାର ଦିଘୋଙ୍କ ଭିତରେ ଲଢ଼େଇ ହେଉଛି ୟୁବିଟିର। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କୋପରି ପାଚପାଖଣ୍ଡି ଯେଉଁ ଆସନ ଉପରେ ଗୋଟେ ବଡ଼ ନଜର ରହିଛି, ବଡ଼ ଲଢ଼େଇ ସେଠାରେ ଦେଖିବାକୁ ମିଳୁଛି। ଏକନାଥ ସିନ୍ଦେ ଏବଂ କେଦାର ଦିଘେ ତାଙ୍କ ବିପକ୍ଷରେ ସେଠାରେ ମଇଦାନକୁ ଓହ୍ଲାଇଛନ୍ତି ୟୁବିଟି ତରଫରୁ, ଉଦ୍ଧବ ଠାକରେ ଗୋଷ୍ଠୀ ତରଫରୁ, ଏବଂ ଏକନାଥ ସିନ୍ଦେ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏଠାରୁ କୋପରି ପାଚପାଖଣ୍ଡି ଆସନରୁ। ମହାରାଷ୍ଟ୍ର ବିଧାନସଭାରେ ଏଠି ରୋଚକ ଲଢ଼େଇ ଦେଖିବା ପାଇଁ ମିଳୁଛି ଏ ଦୁଇ ନେତାଙ୍କ ଭିତରେ ଏବଂ ମୋଟ 288 ଆସନରେ ଭୋଟ ହେଉଛି। 9 କୋଟିରୁ ଅଧିକ ଭୋଟର ନିଜର ମତାଧିକାର ଆଜି ସାବ୍ୟସ୍ତ କରୁଛନ୍ତି। ଏବଂ ମହାରାଷ୍ଟ୍ରରେ ମହାୟୁତି ଏବଂ ମହାବିକାଶ ଅଗାଡ଼ି ସବୁଠୁ ଆଗରେ, କାହାର ଗାଡ଼ି ରହିବ ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆଜି ମତଦାନ ଜାରି ରହିଛି ଏବଂ ବହୁ ସଂଖ୍ୟାରେ ସେଲିବ୍ରିଟି ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅନେକ ବଡ଼ ବଡ଼ ନେତା ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିଚାଲିଛନ୍ତି। ଏବଂ ମହାୟୁତିର ପ୍ରତିଶ୍ରୁତି ଯଦି ଆପଣ ଦେଖିବେ ତାହେଲେ ମହାୟୁତି ଏବଂ ମହାବିକାଶ ଅଗାଡ଼ି ଉଭୟ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତିର ବର୍ଷା କରିଛନ୍ତି, ଲୋଭନୀୟ ପ୍ରତିଶ୍ରୁତି, ଲୋଭନୀୟ ଅଫର ଆଣିଛନ୍ତି ଯୁବବର୍ଗଙ୍କ ପାଇଁ, ମହିଳାଙ୍କ ପାଇଁ, ଚାଷୀଙ୍କ ପାଇଁ ଏବଂ ଏସବୁ ପ୍ରତିଶ୍ରୁତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଲୋକେ ବା ଜନତା ଜନାର୍ଦ୍ଦନ ଆଜି ନିଜର ନେତା ବାଛୁଛନ୍ତି। ସେଠାରେ ମହାରାଷ୍ଟ୍ରର ଯଦି ଆପଣ ଦେଖିବେ, ତାହେଲେ ମହାଲଢ଼େଇ ଜାରି ରହିଛି। ବିଭିନ୍ନ ଆସନରେ ପ୍ରାର୍ଥୀମାନେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମହାୟୁତିର ପ୍ରତିଶ୍ରୁତି କଥା ଯଦି ଆପଣ ଦେଖିବେ, ତାହେଲେ ଚାଷୀମାନଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ରାଶି 15,000କୁ ବୃଦ୍ଧି କରିବା ପାଇଁ ସେମାନେ ଘୋଷଣା କରିଦେଇଛନ୍ତି। ଯାହା ଆଗରୁ ମିଳୁଥିଲା, ଏବେ ତାହା 15,000କୁ ବୃଦ୍ଧି କରିଦିଆଯିବ, ଯାହା ମହାୟୁତି ଘୋଷଣା କରିଛି। ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଉଭୟ ମହାୟୁତି ହେଉ ବା ମହାବିକାଶ ଅଗାଡ଼ି ହେଉ, ବଡ଼ ବଡ଼ ପ୍ରତିଶ୍ରୁତି ଆଣିଛନ୍ତି। ମହାୟୁତି ଆଣିଛି ମାଝି ଲଡ଼କି ବେହେନ ଯୋଜନା, ଯେଉଁଥିରେ 2100 ଟଙ୍କା ଲେଖାଏଁ ମହିଳାଙ୍କୁ ମିଳିବ। ଏପଟେ ମହାଲକ୍ଷ୍ମୀ ଯୋଜନାରେ ମଧ୍ୟ 3000 ଟଙ୍କା ଲେଖାଏଁ ମହାବିକାଶ ଅଗାଡ଼ି ଦେବ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ତ ଉଭୟ ମହିଳା, ଯୁବବର୍ଗଙ୍କ ପାଇଁ ଆଉ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଫୋକସ୍ ରହିଛି ଏ ଦୁଇ ମେଣ୍ଟର ଏବଂ ବଡ଼ ବଡ଼ ପ୍ରତିଶ୍ରୁତି ସମସ୍ତେ ଆଣିଛନ୍ତି। ଯଦି ଆପଣ ମହାରାଷ୍ଟ୍ର କଥା ଦେଖିବେ, ତାହେଲେ ମହାରାଷ୍ଟ୍ରର ରାଜନୀତି ସବୁବେଳେ ବଡ଼ ରୋଚକ ରହିଥାଏ। ଯଦି ମହାରାଷ୍ଟ୍ରର ପୁରା ମହାଗଣିତ ଉପରେ ଆମେ ନଜର ପକାଇବା ଏବଂ ଉଭୟ ଝାଡ଼ଖଣ୍ଡରେ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, ଉଭୟ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର ଗଣିତ ଉପରେ ନଜର ପକାଇବା, ଦେଖିବା ଯେ 2019 ଏବଂ 2014 ବିଧାନସଭା ନିର୍ବାଚନରେ ସେଠାରେ କ'ଣ ଫଳାଫଳ ରହିଥିଲା ଏବଂ 2024ରେ ଲୋକସଭା ନିର୍ବାଚନରେ ମଧ୍ୟ କ'ଣ ଫଳାଫଳ ରହିଥିଲା ଏବଂ ସେଠାରେ ଏଥରର ଗଣିତ କ'ଣ, ପୁରା ବୁଝିବା ପାଇଁ ଚେଷ୍ଟା କରିବା। ଅବିନାଶ ଷଡ଼ଙ୍ଗୀ ମୋ ସହଯୋଗୀ ମୋ ସହିତ ବର୍ତ୍ତମାନ ରହୁଛନ୍ତି ଷ୍ଟୁଡିଓରୁ। ଅବିନାଶ, ଟିକେ ଆମକୁ ବୁଝାଇ ଦିଅନ୍ତୁ, ଦର୍ଶକଙ୍କୁ ଟିକେ କ୍ଲିୟର ପିକ୍ଚର ଦେଖାନ୍ତୁ ଯେ ପ୍ରକୃତରେ ମହାରାଷ୍ଟ୍ରର ମହାଗଣିତ କ'ଣ ଏବଂ ଗତ ନିର୍ବାଚନ ଗୁଡ଼ିକରେ କ'ଣ ସେଠାରେ ଫଳାଫଳ ହୋଇଥିଲା ଏବଂ ଝାଡ଼ଖଣ୍ଡରେ କ'ଣ ଫଳାଫଳ ହୋଇଥିଲା ଏବଂ ଏଥରର ଗଣିତ କ'ଣ କହୁଛି ସେଠାରେ।
ଦେଖନ୍ତୁ ସୁପ୍ରିୟା, ମହାରାଷ୍ଟ୍ର ରାଜନୀତିରେ ପ୍ରତ୍ୟେକ ପାର୍ଟି ପାଇଁ ବର୍ତ୍ତମାନ ସମୟରେ ସମ୍ମାନର ପ୍ରଶ୍ନ ରହିଛି। ଏ ସମ୍ମାନଟି ଏଇଭଳି ଭାବରେ ଆଗକୁ ବଢ଼ିବ। ମହାରାଷ୍ଟ୍ର ରାଜନୀତିର ଯେଉଁ ଭୀଷ୍ମ ପିତାମହ ଶରଦ ଚନ୍ଦ୍ର ପାୱାରଙ୍କ ପାଇଁ ସମ୍ମାନର ପ୍ରଶ୍ନ, ତ ବାଲାସାହେବ ଠାକରେଙ୍କର ପ୍ରକୃତ ଉତ୍ତରାଧିକାରୀ କିଏ ତାକୁ ନେଇକି ଯେଉଁ ବଡ଼ ପ୍ରଶ୍ନ ଉଠିଛି, ଆଉ ଯାହାର ଉତ୍ତର କିଛିକାଂଶରେ 2024ର ଯେଉଁ ସାଧାରଣ ନିର୍ବାଚନ ଦେଇଛି, କିନ୍ତୁ ଏଥରର ଯେଉଁ ବିଧାନସଭା ନିର୍ବାଚନରେ କ'ଣ ଲୋକମାନେ ଚୟନ କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସଂଖ୍ୟା ଖେଳର ଗଣିତ ଲୋକଙ୍କ ସାମ୍ନାକୁ ଆସିବ, ଏ ସଂଖ୍ୟା ଟିକେ 2014ରୁ ଆମେ ଟିକେ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। ଆପଣ ସମସ୍ତେ ଜାଣିଛନ୍ତି ମୋଟ ଆସନ ହେଉଛି 288 ମହାରାଷ୍ଟ୍ର ନିର୍ବାଚନ ବା ମହାରାଷ୍ଟ୍ର ବିଧାନସଭାର, ଏବଂ ସେ ଭିତରେ ଭାରତୀୟ ଜନତା ପାର୍ଟି 2014ରେ 122ଟି ଆସନ ଅକ୍ତିଆର କରିଥିଲା, କଂଗ୍ରେସ 42ଟି ଆସନ ଅକ୍ତିଆର କରିଥିଲା ଏବଂ ଶିବସେନା ହେଉଛି 63 ଆଉ ଏନ୍ସିପି ହେଉଛି 41। ଏ ସବୁ ଦଳ ଖଣ୍ଡ ଖଣ୍ଡ ହେଇକି ଥିଲେ, ମାନେ ଗୋଟେ ଗୋଟେ ହେଇକି ଥିଲେ, ଅର୍ଥାତ୍ ଏନ୍ସିପି ଭାଙ୍ଗିଛି ପରବର୍ତ୍ତୀ ସମୟରେ ଏବଂ ଶିବସେନା ମଧ୍ୟ ପରବର୍ତ୍ତୀ ସମୟରେ ଦୁଇ ଭାଗରେ ବିଭକ୍ତ ହେଇଛି। କିନ୍ତୁ ସେତେବେଳେ ଯେଉଁ ଅଂଶଟି ରହିଥିଲା ଆଉ ଅନ୍ୟାନ୍ୟଙ୍କ ଖାତାକୁ 20 ସିଟ୍ ଯାଇଥିଲା। ଏଠି ସରକାର କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ରଟି ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଏ ଚିତ୍ରଟିକୁ ଆପଣ ଦେଖନ୍ତୁ। ଏ ଚିତ୍ରରେ ଯେଉଁ ଭୋଟ ସେୟାରର କଥାକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି 28%ର ଭୋଟ ସେୟାର ପାଇଥିଲା, କଂଗ୍ରେସ ଏଠି 18%ର ଭୋଟ ସେୟାର ପାଇଥିଲା ଆଉ ଏନ୍ସିପି 17%ର ଭୋଟ ସେୟାର ପାଇଥିଲା। ଯେଉଁ ଅଜିତ ପାୱାର ଆଉ ତାଙ୍କର ଦାଦାଙ୍କୁ ଆପଣ ଦେଖୁଛନ୍ତି ଶରଦ ଚନ୍ଦ୍ର ପାୱାର, ମିଶିକି ସେମାନେ ଥିଲେ ଏବଂ ଶିବସେନା ମଧ୍ୟ ମିଶିକି ଥିଲା ଏବଂ ସିନ୍ଧେ ଅଲଗା ନଥିଲେ କି ଉଦ୍ଧବ ଠାକରେ ଅଲଗା ନଥିଲେ। ସେମାନେ 16%ର ଭୋଟ ପାଇଥିଲେ ଆଉ 18% ଅନ୍ୟାନ୍ୟଙ୍କ ଖାତାକୁ ଯାଇଥିଲା। ଇଏ ହେଉଛି 2014ର ଗଣିତକୁ ଯଦି ଆପଣ ଦେଖିବେ, ଦେବେନ୍ଦ୍ର ଫଡନବିସ ଏଠି ମୁଖ୍ୟମନ୍ତ୍ରୀ ହେଇଥିଲେ। ମୁଁ ଚିତ୍ର 2019କୁ ଆଣିବା ପାଇଁ ଚାହିଁବି। 19ରେ ମିଶିକି ଲଢ଼ିଥିଲେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପୋଷ୍ଟ ପୋଲ ଆଲାଏନ୍ସ ହେଇଥିଲା, ଭିନ୍ନ କିଛି ଅଙ୍କ ମହାରାଷ୍ଟ୍ର ରାଜନୀତିକୁ ଆଣିଥିଲା। ସମାନ ସଂଖ୍ୟକ ସିଟ୍, ଭାରତୀୟ ଜନତା ପାର୍ଟି 105 ଆସନ ଅକ୍ତିଆର କରିଥିଲା ଏବଂ ଶିବସେନା ଅକ୍ତିଆର କରିଥିଲା 56। ମିଶିକି ପ୍ରି ପୋଲ ଆଲାଏନ୍ସରେ ଏମାନେ ଥିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଭିତରେ ଆସନ ବୁଝାମଣା ହେଇଥିଲା। କଂଗ୍ରେସ 44 ଆସନରେ ଲଢ଼ିଥିଲା, ଏନ୍ସିପି 54, 44ଟି ଆସନ ପାଇଥିଲା କଂଗ୍ରେସ, ଏନ୍ସିପି ପାଇଥିଲା 54ଟି ଆସନ, 29ଟି ଆସନ ଅନ୍ୟାନ୍ୟଙ୍କ ଖାତାକୁ ଯାଇଥିଲା। ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ଯଦି ଦେଖିବେ 26% ରହିଥିଲା, କଂଗ୍ରେସ 16%, ଏନ୍ସିପି 17% ଏବଂ ଶିବସେନା 16% ଆଉ ଅନ୍ୟାନ୍ୟଙ୍କ ପାଖରେ ଯେଉଁ ଭୋଟ ସେୟାର ଇଏ ଥିଲା 25%। କିନ୍ତୁ 2019ର ଯେଉଁ ନିର୍ବାଚନ ପରବର୍ତ୍ତୀ ସମୟରେ ଅନିଶ୍ଚିତତା, ଦୀର୍ଘ ଦିନ ଧରିକି ସରକାର ଗଠନ ହେଇପାରିଲା ନାହିଁ, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ସେଠି କଂଗ୍ରେସ, ଏନସିପି, ଶିବସେନା ମିଶିକି ସରକାର ଗଠନ କରିବା ପାଇଁ ଚାହିଁଲେ। କିନ୍ତୁ ତାରି ଭିତରେ ଯେଉଁ ଖେଳଟି ସାମ୍ନାକୁ ଆସିଲା, ଆପଣ ଜାଣିଥିବେ କେମିତି ରାତି ଅଧିଆ ଅଜିତ ପାୱାର ପଳେଇଲେ, ଦେବେନ୍ଦ୍ର ଫଡନବିସ 2, 4, 5 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଏ କଥାକୁ ମଧ୍ୟ ଆପଣ ଦେଖିଛନ୍ତି। ତା ପରବର୍ତ୍ତୀ ସମୟରେ ପୁଣି ସେ ସରକାର ଭାଙ୍ଗିଲା, ଅଜିତ ପାୱାର ପୁଣି ଆସିଲେ ଏବଂ ସେଠି ଏନସିପି, କଂଗ୍ରେସ ଆଉ ଶିବସେନାର ସରକାର ହେଲା, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଲେ। ପାଖାପାଖି 2 ବର୍ଷ 2.5 ବର୍ଷର ପାଖାପାଖି ସମୟ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାଜନୀତିର ବାଜି ପଲଟିଲା, ସିଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିନ୍ଧେ ଗୋଷ୍ଠୀ, ସିନ୍ଧେ ଗୋଟେ ପାର୍ଟକୁ ନେଇକି ପଳେଇଲେ, ସିଏ ଯାଇକି ସରକାରରେ ମିଶିଲେ, ମୁଖ୍ୟମନ୍ତ୍ରୀ ହେବାକୁ ବାଧ୍ୟ କରାଗଲା ଆଉ ସିନ୍ଧେ ମୁଖ୍ୟମନ୍ତ୍ରୀ ହେଲେ। ଦେବେନ୍ଦ୍ର ଫଡନବିସଙ୍କର ସ୍ୱପ୍ନ ସେଠି ଚୁରମାର ହେଲା। ପରବର୍ତ୍ତୀ ସମୟରେ ଅଜିତ ପାୱାର ଭାଙ୍ଗିଲେ ଏଇ ଏନସିପିରୁ। ତେଣୁ ଯେତେବେଳେ ଶିବସେନା ସିନ୍ଧେ, ଶିବସେନା ଉଦ୍ଧବ, ତା ପରବର୍ତ୍ତୀ ସମୟରେ ଏନସିପି ଅଜିତ ପାୱାର, ଏନସିପି ଶରଦ ଚନ୍ଦ୍ର ପାୱାର, ଏ ଭାଙ୍ଗିକି ଯେଉଁ ଚିତ୍ରଟି ଆସିଲା, ଆପଣ 2024 ଲୋକସଭା ନିର୍ବାଚନରେ ଚିତ୍ର ଦେଖିଲେ। କିଏ ପ୍ରକୃତରେ ମୂଳ ଏନସିପି, କିଏ ପ୍ରକୃତରେ ମୂଳ ଶିବସେନା, କ'ଣ ମହାରାଷ୍ଟ୍ରର ରାଜନୀତି ଆଉ ଲୋକମାନେ ପ୍ରକୃତରେ ଚାହୁଁଛନ୍ତି, ଲୋକମାନେ କାହାକୁ ମ୍ୟାଣ୍ଡେଟ୍ ଦେବାକୁ ଚାହୁଁଛନ୍ତି, ସମ୍ମାନର ପ୍ରଶ୍ନ ଥିଲା 2024ର ନିର୍ବାଚନ। ଆଉ ସେ ସମ୍ମାନର ପ୍ରଶ୍ନରେ ଯେଉଁ ମହାବିକାଶ ଅଘାଡ଼ିର କଥା ଆମେ କହୁଛେ, ବାଜି ମାରିଥିଲା ମହାବିକାଶ ଅଘାଡ଼ି। 2024 ଲୋକସଭା ନିର୍ବାଚନରେ ଯେଉଁ 48ଟି ସିଟ୍ ରହିଛି ମହାରାଷ୍ଟ୍ରରେ, ସେ 48ଟି ସିଟ୍ରୁ ଆପଣ ଯଦି ଦେଖିବେ, ସର୍ବାଧିକ ସିଟ୍ ପାଇଥିଲା ମହାବିକାଶ ଅଘାଡ଼ି। ଭାରତୀୟ ଜନତା ପାର୍ଟି 9 ଏବଂ ଏସ୍ଏସ୍ଏସ୍, ଯେଉଁଟା ଶିବସେନା ସିନ୍ଧେ, ଆମେ ମୂଳ ଶିବସେନା କହୁଛେ, ଯାହାକୁ ନିର୍ବାଚନ କମିଶନ ଦେଇଛନ୍ତି, ସେ 7ଟି ସିଟ୍ ପାଇଥିଲା। ଏନସିପି ଯିଏ ଅଜିତ ପାୱାର ଅଛନ୍ତି, ଗୋଟିଏ ସିଟ୍। ଏବଂ ଇଭେନ୍ ଯେଉଁ ବାରାମତୀରେ ଯେଉଁ ଲଢ଼େଇ ହେଇଥିଲା ଏବଂ ନଣଦ ଭାଉଜର ଲଢ଼େଇ, ସେଠି ସୁପ୍ରିୟା ସୁଲେ ବାଜି ମାରିଥିଲେ। କଂଗ୍ରେସ 13ଟି ଆସନ, କଂଗ୍ରେସ ସେଠି ସର୍ବାଧିକ ଭାବରେ ମାନେ ସଫଳତା ଲାଭ କରିଥିଲା 2024ର ନିର୍ବାଚନ ମହାରାଷ୍ଟ୍ରରେ ଯଦି ଦେଖିବେ। ଇଏ ଶିବସେନା ଉଦ୍ଧବ, ଇଏ 9ଟି ଆସନ ପାଇଥିଲେ। ଆଉ ଯଦି ଏନସିପି ଏସପି କୁ ଆପଣ ଦେଖିବେ, ଶରଦ ଚନ୍ଦ୍ର ପାୱାରଙ୍କର ସିଏ ମଧ୍ୟ 8ଟି ଆସନ। ଅର୍ଥାତ୍ ଆପଣ ଏଠି 9, 8, 17 ଏବଂ ତାକୁ ଯଦି ଆପଣ ମିଶାଇବେ ଯଦି କଂଗ୍ରେସ ସହିତ, ସିଏ କିଭଳି ଭାବରେ ଆଗକୁ ବଢ଼ିଥିଲା ବା 30ଟି ସିଟ୍ କେମିତି ଅକ୍ତିଆର କରିଥିଲା ମହାବିକାଶ ଅଘାଡ଼ି, ତାର ଚିତ୍ର। ଆଉ ଭୋଟ ସେୟାର 26% ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ସିନ୍ଧେ ଗୋଷ୍ଠୀ 13%, ଏନସିପି ଯେ ମୂଳ ଏନସିପି ଯାହାକୁ ନିର୍ବାଚନ କମିଶନ ଦର୍ଶାଇଛନ୍ତି ଅଜିତ ପାୱାର, 4%ର ଷ୍ଟେକ୍ ରହିଲା ଭୋଟ ସେୟାରରେ, କଂଗ୍ରେସ 17%ର ଭୋଟ ସେୟାର ରହିଲା ଏବଂ ୟୁବିଟି ଏସ୍ଏସ୍ଏଚ୍ ଯେଉଁଟା ଶିବସେନା ଉଦ୍ଧବ ଠାକରେଙ୍କର, ସିଏ ହେଉଛି 17% ଆଉ ଏନସିପି ଶରଦ ଚନ୍ଦ୍ର ପାୱାର ହେଉଛନ୍ତି 11% ଆଉ ଅନ୍ୟାନ୍ୟ ହେଉଛନ୍ତି 12%। ତେଣୁ 2024ର ନିର୍ବାଚନ, ସାଧାରଣ ନିର୍ବାଚନ ବଡ଼ ଧକ୍କା ଦେଇଥିଲା ସେଠି ଏନଡିଏକୁ ଆଉ ବାଜି ମାରି ନେଇଥିଲା ମହାବିକାଶ ଅଘାଡ଼ି ଆଉ ମହାୟୁତି ସେଠି ମାତ ଖାଇଥିଲା ବୋଲି କୁହାଯିବ। କିନ୍ତୁ ଏଥରକର ସ୍ଥିତି କ'ଣ? 2024ର ବିଧାନସଭା ନିର୍ବାଚନର ସ୍ଥିତି କ'ଣ? ବେଳେବେଳେ ଆମେ ଦେଖିଛୁ ଭିନ୍ନ ଭିନ୍ନ ରାଜ୍ୟରେ ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନକୁ ଲୋକମାନେ ଭିନ୍ନ ଦୃଷ୍ଟିକୋଣରେ ଦେଖନ୍ତି। ସାଧାରଣ ମୁଦ୍ଦା କ'ଣ ଏବଂ ସେଠି ଆସେମ୍ବଲି ସ୍ତରରେ ମୁଦ୍ଦା କ'ଣ, ଇଏ ମଧ୍ୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ମହାବିକାଶ ଅଘାଡ଼ି। ଏଇ ଯେଉଁ ତିନି ପ୍ରମୁଖ ଚେହେରାକୁ ଆପଣ ଦେଖୁଛନ୍ତି, ଉଦ୍ଧବ ଠାକରେ, ରାହୁଲ ଗାନ୍ଧୀ, ଶରଦ ଚନ୍ଦ୍ର ପାୱାର, ଇଏ ହେଉଛନ୍ତି ମୋଷ୍ଟ ଭିଜିବଲ ପାୱାର ହାଉସ୍। ଇଏ ହେଉଛି ମହାବିକାଶ ଅଘାଡ଼ିର ଏବଂ ସେମାନଙ୍କର ଚିହ୍ନ କ'ଣ ନା ହାତ, ଆଉ ଆପଣ ଦେଖୁଛନ୍ତି ଯେଉଁ ଜ୍ୟୋତି ମଶାଲ, ଏ ତା ସହିତ ତୁରି, ଯିଏ ଶରଦ ଚନ୍ଦ୍ର ପାୱାର। କିନ୍ତୁ ତାଙ୍କର ମନ ଉଣା ହେଇଛି, ତାଙ୍କର ଯେଉଁ ଚାବିକୁ ନେଇକି ଦୀର୍ଘ ଦିନ ଧରିକି ସେଠି ଲଢ଼ୁଥିଲେ, ଲୋକଙ୍କ ସହିତ ଥିଲେ, ସେ ଚାବିଟି, ଘଡ଼ିଟି ଆଉ ତାଙ୍କ ପାଖରେ ନାହିଁ। ତେଣୁ ଇଏ ହେଉଛି ତାଙ୍କର ପ୍ରକୃତରେ ମନ ଭିତରେ ଅସୁବିଧାଟି। ଆଉ ଇଏ ହେଉଛନ୍ତି ମହାୟୁତିର ଚେହେରା ଏବଂ ତା ଭିତରେ ଆପଣ ଦେବେନ୍ଦ୍ର ଫଡନବିସ କହିପାରନ୍ତି ବା ନରେନ୍ଦ୍ର ମୋଦି କହିପାରନ୍ତି, ସେଠି ତ ଲୋକଙ୍କ ପାଇଁ ଚେହେରା। ତା ସହିତ ସିନ୍ଧେକୁ ଦେଖିଛନ୍ତି, ତା ସହିତ ଅଜିତ ପାୱାରକୁ ଦେଖିଛନ୍ତି। ଇଏ ହେଉଛି ମହାରାଷ୍ଟ୍ରର ଚିତ୍ର, ସୁପ୍ରିୟା।
ବୁଝେଇଦେଲେ ଯେ ମହାରାଷ୍ଟ୍ରର ଗଣିତ କ'ଣ ଏବଂ ଯଦି ଆପଣ ପୂର୍ବ ନିର୍ବାଚନକୁ ଦେଖିବେ ଲୋକସଭାରେ, ତାହେଲେ ମହାବିକାଶ ଅଘାଡ଼ି ନିଶ୍ଚିତ ଭାବରେ ସେଠାରେ ବାଜି ମାରିଥିଲା। କିନ୍ତୁ ଏଥର ପ୍ରକୃତରେ କ'ଣ ହେବା ପାଇଁ ଯାଉଛି? ମହାୟୁତି ଏବଂ ମହାବିକାଶ ଅଘାଡ଼ି ଉଭୟ ମେଣ୍ଟ ଇଏ ବଡ଼ ବଡ଼ ପ୍ରତିଶ୍ରୁତି ଆଣିଛନ୍ତି, ଚାଷୀ, ଯୁବବର୍ଗ ଏବଂ ମହିଳାଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ କିଏ ବାଜି ମାରୁଛି? କାହିଁକି ନା ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଦୁଇଟିର ଫଳାଫଳ ଅନେକ ସମୟରେ ଅଲଗା ଆମେ ଦେଖିଛେ। ଲୋକସଭାରେ ପ୍ରକୃତରେ ଯେଉଁ ପ୍ରସଙ୍ଗ ସ୍ଥାନ ପାଇଥାଏ, ବିଧାନସଭାରେ ସେ ପ୍ରସଙ୍ଗ କିଛି ଅଲଗା ଥାଏ। କିନ୍ତୁ ଗ୍ରାଉଣ୍ଡରେ ଲୋକେ ପ୍ରକୃତରେ କାହାକୁ ବାଛୁଛନ୍ତି, ମହାୟୁତିକୁ ନା ମହାବିକାଶ ଅଘାଡ଼ିକୁ, ତାହା ତ ଫଳାଫଳ ଦିନ ହିଁ ଜଣାପଡ଼ିବ। କିନ୍ତୁ ଝାଡ଼ଖଣ୍ଡର ଗଣିତ ଉପରେ ଟିକେ ଅବିନାଶ ନଜର ପକାଇ ନେବା। ଝାଡ଼ଖଣ୍ଡରେ ପୂର୍ବ ନିର୍ବାଚନ ଗୁଡ଼ିକର ଚିତ୍ର ଏବଂ ଏଥରର ଲୋକସଭା ନିର୍ବାଚନର ଚିତ୍ର ପ୍ରକୃତରେ କ'ଣ ରହିଥିଲା ଏବଂ ସେଠାରେ କ'ଣ ହେବା ପାଇଁ ଯାଉଛି ଆଗକୁ, ସେ ବିଷୟରେ ଟିକେ ଆମକୁ ବୁଝାଇ ଦିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ଝାଡ଼ଖଣ୍ଡ ମଧ୍ୟ କିଛି ରୋଚକ ଚିତ୍ର ଆଗାମୀ ସମୟରେ ଆଣିପାରେ। ଭାରତୀୟ ଜନତା ପାର୍ଟି ଆସିବା ପାଇଁ ଚାହୁଁଛି ସେଠି ସତ୍ତାକୁ, କିନ୍ତୁ କ'ଣ ହେବ ଏଥରର ନିର୍ବାଚନ? ଟିକେ 2014କୁ ଯିବା ପୂର୍ବରୁ ଆପଣ ଦେଖନ୍ତୁ, ଯେଉଁ 2000 ମସିହାରୁ ବାବୁଲାଲ ମାରାଣ୍ଡି ହୁଅନ୍ତି ଝାଡ଼ଖଣ୍ଡର ପ୍ରଥମ ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ଯେଉଁ ରାଜନୈତିକ ଅନିଶ୍ଚିତତା, ଅର୍ଜୁନ ମୁଣ୍ଡା କୁହନ୍ତୁ ଏବଂ ମଧୁ କୋଡ଼ା ମଧ୍ୟ ସ୍ୱାଧୀନ ଭାବରେ ରହିକି ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି, ଶିବୁ ସୋରେନଙ୍କ କଥା କୁହନ୍ତୁ, ହେମନ୍ତ ସୋରେନଙ୍କ କଥା କୁହନ୍ତୁ, ଏବଂ ଯେଉଁ ଚିତ୍ର ଆସିଛି ଝାଡ଼ଖଣ୍ଡ, ଇଏ ମଧ୍ୟ ରୋଚକ। ଆପଣ ଦେଖନ୍ତୁ, 2014ର ଯେଉଁ ବିଧାନସଭା ନିର୍ବାଚନ ଥିଲା, ମୋଟ ଆସନ ହେଉଛି 81, ସେଠି ମ୍ୟାଜିକ୍ ନମ୍ବର 41। ସେଠି ଭାରତୀୟ ଜନତା ପାର୍ଟିକୁ ଦେଖିବେ 37 ଆସନ ପାଇଥିଲା, କଂଗ୍ରେସ 6, ଜେଏମ୍ଏମ୍ 19 ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇଥିଲା 19 ଆସନ। ଏଇଠି 2014 ମସିହାରୁ 19 ମସିହା ପର୍ଯ୍ୟନ୍ତ ଆପଣ ଦେଖିବେ, ସେଠି ରଘୁବର ଦାସ, ଯିଏ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ଅଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ଗୋଟେ ଫୁଲ୍ ଟର୍ମ କମ୍ପ୍ଲିଟ୍ କରିଥିଲେ। ଭୋଟ ସେୟାର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 31%, କଂଗ୍ରେସ 11%, ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 20% ଆଉ 38% ଅନ୍ୟାନ୍ୟଙ୍କ ଖାତାକୁ ଯାଇଥିଲା। ଇଏ ହେଉଛି 2014ର ଚିତ୍ର। ଆପଣ 19 ଚିତ୍ର ଦେଖନ୍ତୁ, ସତ୍ତା ପଲଟିଥିଲା, କଂଗ୍ରେସ ଆଉ ଜେଏମ୍ଏମ୍ ମିଶିକି ସରକାର କରିଛନ୍ତି। ଭାରତୀୟ ଜନତା ପାର୍ଟି 25 ସିଟ୍ ପାଇଥିଲା, 16 ସିଟ୍ କଂଗ୍ରେସ ପାଇଥିଲା, ଜେଏମ୍ଏମ୍ 30 ସିଟ୍ ପାଇଥିଲା, ଅନ୍ୟାନ୍ୟଙ୍କ ଖାତାକୁ 10ଟି ସିଟ୍ ଯାଇଥିଲା। ଏଠି ସେମିତି ଦେଖନ୍ତୁ, 33% ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ଥିଲା, 14% ଥିଲା କଂଗ୍ରେସର, ଜେଏମ୍ଏମ୍ର ଥିଲା 19% ଆଉ ଅନ୍ୟାନ୍ୟ ମଧ୍ୟ 34%ର ଭୋଟ ସେୟାର ପାଇଥିଲା। ଚିତ୍ର ହେଉଛି 2024, ଏ ଯେଉଁ ଲ୍ୟାଣ୍ଡମାର୍କଟିକୁ ସମସ୍ତେ ଦେଖୁଛନ୍ତି ବା ସେଇଠୁ ପୁଣି ରିଭର୍ସ ଭାବରେ ଆସିବେ ବିଧାନସଭାକୁ, କ'ଣ ରହିବ ଚିତ୍ର, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବିଧାନସଭାର ଚିତ୍ରକୁ ଆପଣ ଯଦି, ଲୋକସଭାର ଚିତ୍ରକୁ ଆପଣ ଯଦି ଦେଖିବେ, 2024 ମସିହାର ଯେଉଁ 14 ମୋଟ ଆସନ ରହିଛି, ସେଠି ଜେଏମ୍ଏମ୍ 2, କଂଗ୍ରେସ 3 ଏବଂ ଭାରତୀୟ ଜନତା ପାର୍ଟି, ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ରହିଛି, ସେ ଗୋଟିଏ ସିଟ୍ ପାଇଥିଲା। ଏବଂ ଷ୍ଟେକ୍ ଦେଖନ୍ତୁ, 45% ଭାରତୀୟ ଜନତା ପାର୍ଟି ଏବଂ AJSU 3%, Congress 15 and JMM 20% ଆଉ ଅନ୍ୟାନ୍ୟଙ୍କ ଖାତାରେ ହେଉଛି 17%। ଏଠି କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ଏଜେଏସ୍ୟୁ ମିଶିକି 9ଟି ସିଟ୍ ନେଇଯାଇଥିଲେ, କିନ୍ତୁ ଜେଏମ୍ଏମ୍ କଂଗ୍ରେସ 5 ସିଟ୍। ତା ଭିତରେ ଅନେକ ପାଣି ବହିଯାଇଛି ସେଠିକାର ନଦୀମାନଙ୍କରେ। ଆପଣ ଜାଣିଥିବେ ହେମନ୍ତ ସୋରେନ କିଭଳି ଭାବରେ ସେଠିକି ଗଲେ, ଜେଲକୁ ଗଲେ, ତାଙ୍କୁ ଦୁର୍ନୀତି ଅଭିଯୋଗରେ ବନ୍ଧା ହେଲା। ତାପରେ ଯଦି ଆପଣ ଦେଖିବେ, ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ହେଲେ, ପୁଣି ଚମ୍ପେଇଙ୍କୁ କଢ଼ା ହେଲା, ଚମ୍ପେଇ ଗଲେ ବିଜେପି। ଏସବୁ ଭିତରେ ବହୁତ ପାଣି ବହିଯାଇଛି। ତେଣୁ କ'ଣ ହବ ଝାଡ଼ଖଣ୍ଡର ଚିତ୍ର, ତାପରେ ସୁପ୍ରିୟା ସମସ୍ତଙ୍କର ନଜର।
ଭାବରେ କ'ଣ ଅବିନାଶ ଝାଡ଼ଖଣ୍ଡର ଚିତ୍ର ହେବ, ତାପରେ ତ ସମସ୍ତଙ୍କର ନଜର ରହିଛି, ତା ତ ଫଳାଫଳ ଦିନ ହିଁ ଜଣାପଡ଼ିବ ଏବଂ ଆଜି ଯେଉଁ ଏକ୍ଜିଟ୍ ପୋଲ୍ ଆସିବା ପାଇଁ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଏବଂ ଝାଡ଼ଖଣ୍ଡରେ ଜାତି ରାଜନୀତି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଝାଡ଼ଖଣ୍ଡରେ ଆଦିବାସୀଙ୍କ ପାଖରେ କ୍ଷମତାର ଚାବି ରହିଥାଏ, ଅନ୍ୟ ଜାତିମାନଙ୍କର ମଧ୍ୟ ଗୋଟେ ବଡ଼ ସେଠାରେ ଦବଦବା ରହିଛି। ତ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଙ୍କ କଷିଛନ୍ତି ରାଜନୈତିକ ଦଳମାନେ। ତ ପ୍ରକୃତରେ କ'ଣ ସେଠାରେ ଫଳାଫଳ ଆସୁଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅପେକ୍ଷା 23 ତାରିଖକୁ, କିନ୍ତୁ ଆଜିର ଏକ୍ଜିଟ୍ ପୋଲ୍ ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିଛି।